ଆହୁରି ଭୟଙ୍କର ହେଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇରାନର ଖାର୍ଗ ଦ୍ୱୀପରେ ଆମେରିକାର ଆକ୍ରମଣ। କେବଳ ସାମରିକ ଲକ୍ଷ୍ୟକୁ ଧ୍ୱଂସ କରାଯାଇଥିବା ଟ୍ରମ୍ପଙ୍କ ଦାବି। ହରମୁଜରେ ବାଧା ଦେଲେ ଆଗକୁ ତୈଳ ଅନୁଷ୍ଠାନକୁ ଆକ୍ରମଣ ପାଇଁ ଚେତାବନୀ। ଦେଶରେ ଦୂର ହେବ ଗ୍ୟାସ୍ ସଙ୍କଟ। ହରମୁଜ ପାର ହୋଇ ଭାରତ ଆସୁଛି ଦୁଇ ଦୁଇଟି ଏଲପିଜି ଟ୍ୟାଙ୍କର ବୋଝେଇ ଜାହାଜ। ଯୁଦ୍ଧର ଘନଘଟା ଭିତରେ ବି ଭାରତକୁ ବନ୍ଧୁ ଦର୍ଶାଇଲା ଇରାନ। ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି। ଏଲପିଜି ଗ୍ୟାସ୍ କଳାବଜାରୀ ବିରୋଧରେ ସରକାରଙ୍କର ବଡ଼ ଆକ୍ସନ। ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝରରେ ରେଡ୍। ରାଜ୍ୟରେ ରନ୍ଧନ ଗ୍ୟାସ୍ର ଅଭାବ ନଥିବା ଯୋଗାଣ ମନ୍ତ୍ରୀଙ୍କ ଆଶ୍ୱସ୍ତି। ଏପଟେ କମ୍ ଗ୍ୟାସ୍ ବ୍ୟୟ କରିବାର ମନ୍ତ୍ର ଦେଲେ ମାଷ୍ଟର ସେଫ୍ ସିଷ୍ଟର ମଞ୍ଜୁ ଓ ଅଞ୍ଜୁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଆହୁରି ମହଙ୍ଗା ହେଲା ବିମାନ ଯାତ୍ରା। ଏୟାର ଇଣ୍ଡିଆ ପରେ ଇଣ୍ଡିଗୋ ଲଗାଇଲା ଫୁଏଲ୍ ସରଚାର୍ଜ। ଯାତ୍ରୀ ଗଣିବେ 425ରୁ 2300 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଶୁଳ୍କ। ମଧ୍ୟରାତ୍ରିରୁ ଲାଗୁ ହେଲା ବର୍ଦ୍ଧିତ ଭଡ଼ା। ଦିନକ ପରେ ରାଜ୍ୟସଭା ଭୋଟ। ବିରୋଧୀ ବିଜେଡି ଓ କଂଗ୍ରେସକୁ ଘାରିଛି କ୍ରସ୍ ଭୋଟିଂ ଭୟ। 8 ଏମଏଲଏଙ୍କୁ ଧରି ବେଙ୍ଗାଲୁରୁରେ ଡେରା ପକାଇଛନ୍ତି ଭକ୍ତ। ଏପଟେ ନବୀନ ନିବାସରେ ବିଜେଡି ବିଧାୟକଙ୍କର ଡେଲି 2 ଘଣ୍ଟିଆ ହାଜିରା। ବିଜେପି ବି ଜାରି କରିଛି ହ୍ୱିପ୍। ପ୍ରାପ୍ତବୟସ୍କ ଝିଅକୁ ବାପା ମା କିମ୍ବା ଶ୍ୱଶୁର ଘରେ ରହିବା ପାଇଁ କରାଯାଇପାରିବନି ବାଧ୍ୟ। ମାଙ୍କ ଦ୍ୱାରା ଆଗତ ହେବିୟସ୍ କର୍ପସ୍ ପିଟିସନକୁ ଖାରଜ ସହିତ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ଓଡ଼ିଶା ହାଇକୋର୍ଟ। ସ୍ୱାଧୀନତାରେ ହସ୍ତକ୍ଷେପ ପାଇଁ ଆଇନରେ ବ୍ୟବସ୍ଥା ନାହିଁ କହିଲେ ଅଦାଲତ। ଏବେଠୁ ତାଉ ଦେଖାଇଲାଣି ତାତି। ପଶ୍ଚିମରେ ଅସମ୍ଭାଳ ଖରା। ଆଜି ଝାରସୁଗୁଡ଼ା ଓ ସମ୍ବଲପୁରକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପଟେ 15ରୁ 17 ତାରିଖ ଯାଏ ଝଡ଼ ବର୍ଷାର ସମ୍ଭାବନା। 16 ତାରିଖରେ ଅଧିକ ପ୍ରଭାବ ନେଇ ସତର୍କତା ଜାରି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।